ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଛି 30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ। ସଂଳାପ ଲେଖକ ନାଟ୍ୟକାର ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ପୁରସ୍କୃତ କରାଯାଇଛି। ମିହିର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ସାହୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି।
ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଜିର ମୁଖ୍ୟ ଅତିଥି ମାନନୀୟ
କାଦମ୍ବିନୀ ମିଡିଆର ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି। ପ୍ରସିଦ୍ଧ ମୋଗଲ ତାମସାକୁ ନେଇ ପ୍ରସ୍ତୁତ ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭ। ଶ୍ରେଷ୍ଠ ନିର୍ଦ୍ଦେଶକ ମନମୋହନ ମହାପାତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା, ଶ୍ରେଷ୍ଠ ଗୀତିକାର ପୁରସ୍କାର ବସନ୍ତରାଜ ସାମଲଙ୍କୁ ପ୍ରଦାନ କରାଯାଇଛି। ସେହିଭଳି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ କରୁଣାକର, ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ କାହାଣୀ ପାଇଁ ସମ୍ମାନିତ ହେବେ ଡି ନିରଞ୍ଜନ ରେଡ୍ଡି। ଶ୍ରେଷ୍ଠ ଚଳଚ୍ଚିତ୍ର ଭିଜାମାଟିର ସ୍ୱର୍ଗ ପାଇଁ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। ସେଭଳି ଶ୍ରେଷ୍ଠ ପାର୍ଶ୍ୱ ପୁରସ୍କାର ପ୍ରଦାନ କରାଯାଇଛି ଅଭିନେତା ମନୋଜ ମିଶ୍ରଙ୍କୁ। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ମନ୍ତ୍ରୀ ଅରୁଣ ସାହୁ, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରସ୍କାର ବିତରଣ ଉତ୍ସବ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସେତେବେଳେ ପୁରୁଷମାନେ ହିଁ ନାରୀ ଚରିତ୍ରରେ ଅଭିନୟ କରୁଥିଲେ।
ସେ ଚଳଚ୍ଚିତ୍ର ପଛର ସେ ମହାନାୟକମାନଙ୍କୁ, ଯେଉଁମାନେ ଏ ଜାତିକୁ ଉପହାର ଭାବରେ ଦେଇଛନ୍ତି ସେମାନଙ୍କ ସର୍ଜନଶୀଳ ସେମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ, ଯେଉଁମାନେ ଆଜି ଆମ ପାଖରେ ହୁଏତ ନାହାନ୍ତି, କିନ୍ତୁ ଏ ଜାତି ପାଇଁ ସେମାନେ ଏକ କୀର୍ତ୍ତିମାନ ସ୍ଥାପନ କରି ଏ ଜାତିକୁ ସେମାନଙ୍କର କଳା ସଂସ୍କୃତିର ଅୟନ।
ମୁଁ ନିଜକୁ ସମ୍ମାନିତ ମନେ କରୁଛି ଏବଂ ନିଶ୍ଚୟ ଖୁସି ହେଉଛି ଯେ ମୋତେ ସମ୍ମାନଟି ମିଳିଛି ବୋଲି। ଏ ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଷ୍ଠାପର ଭାବରେ କାମ କରି ଆସୁଛନ୍ତି, କରି ଆସୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଫିଲ୍ମ ଚାଲିଛି ଏବଂ ଚାଲୁ ରହିବ। ତେଣୁ ସେଇ ନିଷ୍ଠାପରତା ସମସ୍ତଙ୍କ ଭିତରେ ଥାଉ।
30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବପ୍ରଥମେ ଏ ଚଳଚ୍ଚିତ୍ରର ପୁରସ୍କାରର ବିଜେତାମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ରର ଆଗାମୀ ଦିନରେ ଦର୍ଶକମାନଙ୍କୁ ମନମୁଗ୍ଧ କଲା ଭଳି ବହୁତ କ୍ୟାଟେଗୋରୀରେ ଯେଉଁ ପୁରସ୍କାର ଦିଆଯାଉଛି ସେଭଳି ସିନେମା ବନେଇବେ ଏବଂ ଇଏ ଭାରତବର୍ଷରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଇଏ ଚଳଚ୍ଚିତ୍ର ଜଗତ ଆଗକୁ ଯାଉ, ଏତିକି ମୁଁ ପ୍ରାର୍ଥନା କରୁଛି।
2019 ପର୍ଯ୍ୟନ୍ତ ଏକ ପ୍ରଲମ୍ବିତ ଧାରାରେ ଆସିଛି ଏବଂ ଆମ ସମସ୍ତଙ୍କ ଜୀବନର ପ୍ରମୁଖ ଉତ୍ସ ହୋଇ ରହିଆସିଛି ଏବଂ ତା ଭିତରେ ମଧ୍ୟ ସାମାଜିକ ବାର୍ତ୍ତାକୁ ସେ ବହନ କରିଛି।
ପ୍ରେରଣା ତ ନିହାତି ଯୋଗେଇବ, ତାଠୁ ଅଧିକ ଆହୁରି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଉଛି ଯେ ଯେଉଁ ସିନେମା ପାଇଁକି ମୁଁ ଆୱାର୍ଡ଼ଟି ପାଉଛି। ସେଟା ଗୋଟେ ଚେଷ୍ଟା ଥିଲା ଗୋଟେ ନୂଆ ଧରଣର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିବା ପାଇଁକି। not only women centric ତ କହିବିନି, ବଟ୍ ଯେଉଁ ଗୋଟେ ସ୍ପୋର୍ଟସ୍ ବେସ୍ଡ ସିନେମା, ଗୋଟେ ଭିନ୍ନ ଷ୍ଟାଇଲ୍ ର ସିନେମା, ତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିପାରିଥିଲା।
କାରଣ ଚଳଚ୍ଚିତ୍ର ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜୀବନକୁ ଦେବ ମୁକ୍ତି ତେବେ ଯାଇ ଚରମତା ମୂଲ। ଏହା କେବଳ ମନୋରଞ୍ଜନର ଆଧାର ହୋଇନାହିଁ, ଏହା କେବଳ ଆମ ସମସ୍ତଙ୍କ।
ତ ଆହୁରି ସେମିତି ସିନେମା କରିବା ପାଇଁକି ଆହୁରି ରେସ୍ପନ୍ସିବିଲିଟି ବଢ଼ିଯାଇଛି।
ଏ ଦିନରେ ଏ ପୁରସ୍କାର ମିଳେନି ବୋଲି କୁହାଯାଏ, ଆଉ ମିଳିଲା ବହୁତ ଦିନ ବ୍ୟବଧାନରେ, ତେଣୁ ଭଲ ଲାଗୁଛି।
ନିର୍ମାତାମାନେ ଏବଂ ଦର୍ଶକ ତାକୁ ବାହବା କରିଛନ୍ତି ଏବଂ ତାର ପ୍ରଶଂସା କରିଛନ୍ତି।
ଆଉ ଟିକେ ମନ ଟାଣ କରି ଆଉ କିଛି ବାଟ ମାଡ଼ିଯିବା ପାଇଁ ପ୍ରୟାସ କରିବି।
ଗୋଟାଏ କଥା ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ ଯେ ଆମର ଓଡ଼ିଆ ସଂସ୍କୃତିର ଯେଉଁ ନିଛକତା, ଯେଉଁଟା ଆଗରୁ ଓଡ଼ିଆ ଚଳଚ୍ଚିତ୍ର ମାନଙ୍କରେ ବିଶେଷ ଭାବରେ ଦେଖିବାକୁ।
ଆଉ ସରକାରଙ୍କୁ ଧନ୍ୟବାଦ, ନିୟମିତ ଭାବରେ ପୁରସ୍କାର ଦେଇ ଏ ଜଗତକୁ ଉତ୍ସାହିତ କରୁଛନ୍ତି।
ଏ ବର୍ଷ ଜୟଦେବ ପୁରସ୍କାର ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ସଂଳାପ ଲେଖକ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କୁ ଦିଆହେଇଛି।
ତ ବର୍ତ୍ତମାନ ତାର ମୁଁ ଗୋଟେ ରିମିକ୍ସ ଭର୍ସନରେ ଗାଇଥିଲି କିଛି ଦିନ ତଳେ, ସେ ଗୀତଟି ଆପଣଙ୍କୁ ଶୁଣେଇବି ଏବଂ ଆଶା କରୁଛି ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଭଲ।